ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଉପଖଣ୍ଡର ଲହୁଣିପଡ଼ା ବ୍ଲକ ଭୂତୁଡା ପଞ୍ଚାୟତ ସଂଲଗ୍ନ ଓଏମ୍ସି କୁମିର୍ତ୍ତର ଖଣିକୁ ନେଇ ଏବେ ଦିନକୁ ଦିନ ଉଠୁଛି ଜନ ଅସନ୍ତୋଷ। ଓଏମ୍ସି କୁମିର୍ତ୍ତର କମ୍ପାନୀ ବାର୍ଷିକ ଖଣି ଖନନ 3 ମିଲିୟନ ଟନ୍ରୁ 6 ମିଲିୟନ ଟନ୍କୁ ବୃଦ୍ଧି କରିଛି। ତେବେ ଜନଶୁଣାଣିରେ କମ୍ପାନୀ ମାଳ ମାଳ ପ୍ରତିଶ୍ରୁତି ଦେଇ ଲୋକଙ୍କର ଜମି, ଜଳ ଓ ଜଙ୍ଗଲ ନେଲା, ହେଲେ ପ୍ରତି ବଦଳରେ ଲୋକଙ୍କୁ ଆବଡା ଖାବଡ଼ା ରାସ୍ତା, ଧୂଳି ଧୂଆଁ ଓ ଛାତି ଥରା ଦୁର୍ଘଟଣା ଛଡ଼ା କିଛି ବି ଦେଇନି। ପାଖରେ ଓଏମ୍ସି ଭଳି କୁବେର କମ୍ପାନୀ ଥାଇ ଆଜି ବି ଶିକ୍ଷିତ ଯୁବକ ଯୁବତୀ କାମ ଖଣ୍ଡେ ନ ପାଇ ଦାଦନ ଯିବାକୁ ବାଧ୍ୟ ହେଉଛନ୍ତି। ଭାରତବର୍ଷ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପରେ ମଧ୍ୟ ଭୂତୁଡା ପଞ୍ଚାୟତର ଅନେକ ଗାଁକୁ ଆଜି ବି ପକ୍କା ରାସ୍ତା ଯାଇନାହିଁ। ଖଣିର ଲୁହାଗୁଣ୍ଡରେ ଝରଣା ଶୁଖିବାକୁ ବସିଥିବା ବେଳେ ସ୍ୱଚ୍ଛ ପାନୀୟ ଜଳ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ବିଜୁଳି ବତି କଥା ତ ନ କହିବା ଭଲ। ବିଦ୍ୟୁତ୍ ମିଟର ଲାଗିଛି ସତ, ହେଲେ ମାସ ମାସ ଯାଏଁ ବିଜୁଳିର ଦେଖା ମିଳେନି। ଯାହାକୁ ନେଇ ଭୂତୁଡା ପଞ୍ଚାୟତର ଅର୍ଥନୈତିକ ସୁଦୃଢ଼ ଓ ସର୍ବାଙ୍ଗୀନ ଉନ୍ନତିକୁ ବିଚାରକୁ ନେଇ ଗତ 2023 ସେପ୍ଟେମ୍ବର 22 ତାରିଖରେ ସମଗ୍ର ପଞ୍ଚାୟତବାସୀଙ୍କୁ ନେଇ ସରପଞ୍ଚ ବାସନ୍ତୀ ମୁଣ୍ଡାଙ୍କ ଅଧ୍ୟକ୍ଷତାରେ ଓ ସମସ୍ତ ୱାର୍ଡ ସଭ୍ୟ ସଭ୍ୟାଙ୍କ ଉପସ୍ଥିତିରେ ଏକ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଥିଲା।
ଆମେ ଲୋଡ଼ିଂ ବି ମାଗିଥିଲୁ, ମାଗିଲୁ, ତାପରେ ଆର ରେଜିଂ ବି ମାଗିଲୁ। ତ ଏସବୁ ଜିନିଷ ଆମକୁ ନ ଦେଇ ଆମକୁ ଠକି, ଆଜି ଦେବି କାଲି ଦେବି ବୋଲିକି ଠକି ଠକି ଆମକୁ ଠକି ଚାଲିଛି। ତେଣୁ ଆମେ ଏଇ ଗଣଧାରଣାରେ ବସିଛୁ।
ଗ୍ରାମସଭା ନିଷ୍ପତ୍ତି ଅନୁଯାୟୀ ଭୂତୁଡା ପଞ୍ଚାୟତସ୍ଥିତ ଓଏମ୍ସି ଖଣିରେ ହେଉଥିବା ସମସ୍ତ କାର୍ଯ୍ୟରେ ଲୋକଙ୍କୁ ନିୟୋଜିତ କରାଯିବା, ଦକ୍ଷତା ଅନୁଯାୟୀ କର୍ମ ନିଯୁକ୍ତି ସହିତ ଖଣିରେ ଚାଲୁଥିବା ପରିବହନ, ଲୋଡିଂ ଏବଂ ରେଜିଂ କାମରେ 50% କାମ ପଞ୍ଚାୟତବାସୀଙ୍କୁ ଦିଆଯିବା ନେଇ ଉକ୍ତ ଗ୍ରାମସଭାରେ ନିଷ୍ପତ୍ତି ନିଆଗଲା। ଯାହାକୁ ନେଇ ସରପଞ୍ଚ ବାସନ୍ତୀ ମୁଣ୍ଡାଙ୍କ ଅଧ୍ୟକ୍ଷତାରେ ସମଗ୍ର ପଞ୍ଚାୟତବାସୀ ଏକ ବିରାଟ ରାଲି ମାଧ୍ୟମରେ ଓଏମ୍ସି ଖଣି କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ମଧ୍ୟ ଦେଇଥିଲେ। ଏହାରି ଭିତରେ ଆଜକୁ ପ୍ରାୟ ଦେଢ଼ ବର୍ଷ ବିତିଗଲାଣି। ତାରିଖ ପରେ ତାରିଖ ଆଳରେ ଆଜି ହେବ କାଲି ହେବ କହି ଦିନ ପରେ ଦିନ ଗଡ଼ାଇ ଚାଲିଲେ ଖଣି କର୍ତ୍ତୃପକ୍ଷ। କିନ୍ତୁ ଆଜି ଯାଏଁ ତାର କୌଣସି ସମାଧାନ କରାଗଲା ନାହିଁ। ଯାହାକୁ ନେଇ ବାଧ୍ୟ ହୋଇ ଆନ୍ଦୋଳନର ରାସ୍ତା ବାଛି ନେଇଛନ୍ତି ଭୂତୁଡା ପଞ୍ଚାୟତବାସୀ। ଚଳିତ ବର୍ଷ ଜାନୁଆରୀ 6 ତାରିଖରୁ ଓଏମ୍ସି ଖଣି ସମ୍ମୁଖରେ ନିଜର ହକ୍ ଓ ସ୍ୱାଭିମାନର ଦାବିକୁ ନେଇ ଆଜକୁ ପ୍ରାୟ 35 ଦିନ ହେଲା ଭୂତୁଡା ପଞ୍ଚାୟତର ବିକାଶ କମିଟିର ସଭାପତି ରଞ୍ଜିତ ପାତ୍ର, ଶାନ୍ତନୁ କେରକେଟା, ବିଷ୍ଣୁ ପାତ୍ର ଓ ଶତାଧିକ ଗ୍ରାମବାସୀ ଧାରଣାରେ ବସି ରହିଛନ୍ତି। ତେବେ ଆଗାମୀ ଦିନରେ ଖଣି କର୍ତ୍ତୃପକ୍ଷ ଯଦି ଦାବି ପୂରଣ ନ କରନ୍ତି, ତେବେ ଓଏମ୍ସି ଖଣିକୁ ବନ୍ଦ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସୂଚନା ଟିଭି 24x7।